ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଭୁବନେଶ୍ୱର 48 କିଲୋମିଟର, ପୁରୀ 22 କିଲୋମିଟର ଆସିବା ପରେ ଦେଖିବାକୁ ମିଳେ ବ୍ରହ୍ମଗିରି ବାଲିହରଚଣ୍ଡୀ ପୀଠ। ମା ହରଚଣ୍ଡୀଙ୍କ ମନ୍ଦିର ବାଳିବନ୍ତ ଉପରେ ରହିଥିବା ବେଳେ ଏହାର ଚାରିପାଶକୁ ଘେରି ରହିଛି ସବୁଜିମା ଭରା ଘଞ୍ଚ ଜଙ୍ଗଲ, ଯାହା ପର୍ଯ୍ୟଟକଙ୍କ ପାଇଁ ଏକ ସୁନ୍ଦର ଓ ମନୋରମ ସ୍ଥାନ ଅଟେ। ଏହି ସ୍ଥାନକୁ ଦେଖିଲା ପରେ ଏମିତି ଲାଗେ ସତେ ଯେମିତି ପ୍ରକୃତି ରାଣୀ ଏଇଠି ସବୁତକ ସୌନ୍ଦର୍ଯ୍ୟ ଅଜାଡ଼ି ଦେଇଛି। ମାଙ୍କ ସ୍ୱପ୍ନାଦେଶ ପରେ ରାଜା ରାମଚନ୍ଦ୍ର ଦେବ 365 ଏକର ଜମି ମାଙ୍କ ପାଇଁ ଦେବା ସହ ମନ୍ଦିର ନିର୍ମାଣ ଓ ସେବାୟତ ନିୟୋଜିତ କରିଥିଲେ। ପୁରୀରୁ ମଧ୍ୟ ପ୍ରତ୍ୟେକ ଦିନ ମହାପ୍ରସାଦ ଆସି ମାଙ୍କ ପାଖରେ ଲାଗି ହେବାର ରୀତିନୀତି ରହିଛି। ଆମେ ଭେଟିଥିଲୁ ତ୍ରିନାଥ ପୂଜାରୀ, ଯିଏ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ଅଟନ୍ତି। ବ୍ରହ୍ମଗିରିରୁ ସୁମନ୍ତ ମଣିଆଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତ୍ରିନାଥ ପୂଜାରୀ, ମୁଁ ବାଲିହରିଚଣ୍ଡୀ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଏ ହେଉଛି ଅଜ୍ଞାତ ବନବାସ ବେଳେ ୟା ନାଁ ହେଉଛି ଖାଣ୍ଡବ ବନ। ଇଏ ଜାଗାରେ ଲୋକ ଗୋଟେ ରାସ୍ତା ଥିଲା, ଗଞ୍ଜାମ ରୋଡ଼ ବୋଲି ତାକୁ କହୁଛନ୍ତି, ବର୍ତ୍ତମାନ ବି ସେ ରାସ୍ତା ଅଛି। ଏଇ ବାଟେ ଲୋକମାନେ ସବୁ ଯାତାୟାତ କରୁଥିଲେ ପୁରୀକି। ଏଇଠି ଆମର ଓଶସ୍ତ ଗଛ ମୂଳ ଗୋଟେ ଅଛି। ମା ଆଗେ ସେଇ ଓଶସ୍ତ ଗଛ ମୂଳରେ ଅନ୍ନ, କ୍ଷୀରି, ମାଛ ବେସର ଏଇଟା ଭୋଗ ହେବ। ସନ୍ଧ୍ୟାବେଳକୁ ଆଳତି, ଆଳତି ପରେ କାକେରା, ରାତିକି ମାଛ ବେସର ଅନ୍ନ, ତାପରେ ମହାପ୍ରସାଦ ବଡ଼ ଦେଉଳରୁ ଆସୁଛି 365 ଦିନ ମହାପ୍ରସାଦ।
ପ୍ରତ୍ୟେକ ଦିନ ଏଠି ମହାପ୍ରସାଦ ଲାଗି ହୁଏ?
ହଁ, 365 ଦିନ ମହାପ୍ରସାଦ ସମର୍ପଣ ପରେ ମା ଏଠି ଶୁଅନ୍ତି। ଏଠି ସମୁଦ୍ର, ନଦୀ, ନଦୀ ଆରପଟେ ସମୁଦ୍ର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।